ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ସକାଳୁ ସକାଳୁ ମୋ ନିଜ କାମ ମୁଁ ସାରି ଦେଇ ସାରିକି, ଝିଅ ଉଠିଲା, ତା ଜେଜେମା ତାକୁ ମାନେ ଗାଧେଇକି ରେଡ଼ି କରିଦେଲେ। ବାସ୍, ମୁଁ ଖାଲି ତାକୁ ଖାଇବା ଆଉ ତାକୁ ରେଡ଼ି କରିବା, ସେଇଟା ତ ସବୁଠୁ ମେନ୍ କାମ ଆଉ କଷ୍ଟଦାୟକ କାମ ହେଉଛି ସେଇଟା। ମୁଁ ତା ଜିଭ ପୋଛି ଦେଉଛି ତାକୁ। ମୁଁ ଯଦି ଜିଭ ପୋଛିଦେବି, ତାକୁ କହିବି ମୁଁ ତୁ ଦେଖା ଦେଖାଗଲେ ସେ ଦେଖେଇଦେବ କେମିତି ସେ ସଫା ହେଇଛି ନା ନ ହେଇଛି, ସେ ଦେଖାଗଲେ ଦେଖେଇଦେବ। ଏଇଟା ତାର ସବୁଠୁ କ୍ୟୁଟ୍ ଜିନିଷ, ଯେଉଁଟାକି ମୁଁ ସକାଳୁ ସକାଳୁ ତାଠୁ ମାନେ ତା ଫେସ୍ରେ ଦେଖିବାକୁ ପାଏ ଆଉ ବହୁତ ଖୁସି ଲାଗେ। ଆଉ ତାପରେ ତାକୁ ମୁଁ ବାହାର କରୁଛି କି ତା କାମ ଆଗେ ସାରିଦେଲେ ତାପରେ ଯାହା ଆଉ ସବୁ ତାପରେ ଆରମ୍ଭ, ମୋ ଦିନ ଆରମ୍ଭ ହେବ। ତାପରେ ନା ଟୀକା ଲଗାଇବାକୁ ଦେବ ନା ଖାଇବ, ଆଉ ଖାଇଲା ବେଳେ ତ ସବୁ ବାହାରକୁ ବାହାର କରିଦେବ। ମୁଁ ଆଜି ତାର ପ୍ରଥମ ଥର ପାଇଁ ଚୋଟି ବନେଇ ଦେଇଛି। ଆଜି ଆମର କ'ଣ ହେବ ପୁଚକି କହିଲୁ? ମା ଝିଅ ଚାଲି ଆସିଲୁ ସକାଳୁ ସକାଳୁ ରୋଷେଇ ଘର। ସେପଟେ ମା ଭାଜୁଛନ୍ତି ମାଛ, ଆଉ ଏଠି ମୁଁ କରିବି ବେସର। ହେଇଗଲା ମାଛ ବେସର। ମୁଁ ଟିକେ ମସଲା ଜଲ୍ଦି ଜଲ୍ଦି ରେଡ଼ି କରିଦିଏ, କାରଣ ମାଛ ଭଜା ହେଲା ମାନେ ସେ ଚୁଲିରେ କରାହେଉଛି, ସେଇଠି ଏକାଥରେ ରୋଷେଇ ହେଇଯିବ। କ'ଣ କରୁଛୁ ଝିଅ? ହଁ, ଟିକେ ଜଲ୍ଦି ହଉ, ମୁଁ ମସଲା କରିକି ରେଡ଼ି କରେ, ତାପରେ ଦେଖାଉଛି। ଝିଅକୁ ଦେଖନ୍ତୁ, ମୁଁ ମସଲା ଏପଟେ କରୁ କରୁ ସେ ଦେଖ କେଉଁ ଭିତରେ ପଶିଗଲାଣି। ଏ ମା, ଚାଲି ଚାଲି, ମାଡ଼ ଖାଇବୁ। ଦେଖ ତୁ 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 ମାଡ଼ ଖାଇବୁ। ଛାଡ଼ ଛାଡ଼, ହାତ ଛାଡ଼। ହଁ, ଯୋଉଠି ନେଇ ସେଇଠି ହାତ ଦଉଛି ତ ଥୋଇବନି ଜମା ନା। ଆ ମୁଁ କାଖ କରୁଛି। ଆ, ସରିଲା ସରିଲା ମୋ କାମ। ଆ ହଁ, ଏବେ ଖେଳ ନା। ଫୁଟି ଆସିଲାଣି, ଏବେ ହେଇଯିବ। ପିଆଜ ରସୁଣରେ ଯେଉଁ ମସଲାଟା ହୁଏ, ସେ ମାଛ ଯଦି ରୋଷେଇ ହେବ ସେଇଟା ଟିକେ ଟାଇମ୍ ଲାଗେ, କିନ୍ତୁ ସୋରିଷ ବାଟଣ ବହୁତ ଜଲ୍ଦି ହେଇଯାଏ, ଭେରି ଭେରି ଫାଷ୍ଟ। ହେଇଗଲା ତ, ମାନେ ଝୋଳ ଫୁଟି ଆସି ସାରିଲାଣି, ମାଛ ପକେଇଦେବା। ତାପରେ ୟା ପରେ ବି ମାନେ କମ୍ପ୍ଲିଟ୍ ହେଇନି, ନେକ୍ସଟ ଷ୍ଟେପ୍ ଅଛି, ଫାଇନାଲ୍ ଟଚ୍ଟା ଟିକେ ଅଛି। ଏବେ ହେଇସାରିଲା, ତାକୁ ଓହ୍ଲେଇଦେବା। ପୁଣି ଏଥିରେ କଡ଼େଇ ବସିଗଲା। ଏବେ ହେବ ମାନେ ଫାଇନାଲ୍ ମାଛ ଝୋଳ। ୟା ପରେ ମାଛ ଝୋଳର ଟେଷ୍ଟଟା ଆହୁରି ସୁନ୍ଦର ଲାଗେ। ସୁନ୍ଦର କ'ଣ, ପୁରା 100ରୁ 100। ଏମିତି ମୁଁ ଜାଣିନଥିଲି, ସବୁ ଏଇଠି ଆସିକି ମୁଁ ଜାଣିଲି ଏମିତି ବି ହୁଏ ବୋଲି। ବାପା କରନ୍ତି ଭଲ, ବାପା କରନ୍ତି ଭଲ ମାଛ, ତ ମୁଁ ତାଙ୍କଠୁ ଶିଖିଛି। ପଡ଼ିଗଲା। ଶୁଖିଲା ଲଙ୍କା ଗୋଟେ, ତାପରେ ଟିକେ ପିଆଜ।
ଠିକ୍ ଟାଇମ୍ରେ ଜୋରସେ ଜଳୁଛି। ଏଥିପାଇଁ ଫୁଟେଇଲା ବେଳେ ଟିକେ ଜୋର, ସେମାନେ ଅଧିକା ନିଆଁ ଜଳୁଥିଲେ କ'ଣ ନା ଟିକେ ଯେଉଁ ପକେଇଲା ବେଳେ ଯେଉଁ ଆବାଜଟା ହେଉନି କି, ସେଇଟା ହେଲେ ତ ଭଲ ଲାଗେ। କିନ୍ତୁ ଇଏ ତ ମୋ ଟାଇମ୍ରେ ହିଁ କମ୍ ନିଆଁ ଜଳୁଛି। କ'ଣ ଛିଁ କରିବ, ଛାଁ କରିବ, କିଛି କରିବନି, କିଛି ବି କରିବନି। ଦେଖିବା, ଟ୍ରାଏ କରିବା। କଲା କଲା, ଆଉ ଟିକେ ଜୋରସେ ହେଇଥାନ୍ତା। ହେଇଗଲା କମ୍ପ୍ଲିଟ୍। ମୁଁ ନେଇକି ରଖିଦିଏ। ମାନେ ସ୍ପେଶାଲ୍ ନାହିଁ ମହିଳାମାନଙ୍କ ପାଇଁ, ମହିଳା ଦିବସ ହଉ କି ଯାହା ବି ହଉ, ତାଙ୍କର ତ ରୋଜର କାମ, ଘରୋଇ କାମ ସରିଲା, ତାଙ୍କ ପାଇଁ କିଛି ଖାସ୍ ନାହିଁ ତ। କିନ୍ତୁ ଆଜି ଗୋଟେ ଖାସ୍ ଅଛି। କ'ଣ କହିଲେ? ମୋଦି ଦେଉଛି ଆଜି।
ଶନିବାର ଏକାଦଶୀ ଲୋ, ଶନିବାର ଏକାଦଶୀ।
ଆଉ କ'ଣ ଆପଣଙ୍କ ମାନଙ୍କ ଫୋନ୍ରେ ବି ଆସିଗଲାଣି କି? ମୋର ଆସିନି। ଆମ ଘରେ ମୋର ଆସିବ, ମୋ ନାନୀଙ୍କର ଆସିବ ଆଉ ମାଆଙ୍କର, ଆମ ତିନି ଜଣ ଯାକର ଆସିନି। ଆସିଲେ ଜଣାପଡ଼ିବ ଆସିଛି କି କଟିଯାଇଛି। ଖରା ନାହିଁ, ତଥାପି ଟିକେ ବାହାରେ ଶୁଖୁଥାଉ। ମାଙ୍କଡ଼ କେତେ ମାଙ୍କଡ଼ ନା ସୁନା? ଏ ମା, ଏତେ ମାଙ୍କଡ଼ ଦେଖିଲୋ ମା। କଲର୍ ମାରୁଛ ନା ସିମେଣ୍ଟ ଆକୁ ମାରୁଛ? ୟା ପରେ ରଙ୍ଗ ମାରିବ? ହଁ।
କୋଉଠି ଖୁଡ଼ି?
ମୁଁ।
ବାବାଟା କୋଉଠି ଝରକା ବାଟେ ଦେଖିଦେଲେ। ହଁ, ୟା ପରେ ପ୍ରାଇମର ଦିଆ ପରେ ଆପଣ
ପ୍ରାଇମର। ଓ ହଉ, ଜଲ୍ଦି ଜଲ୍ଦି କଲର୍ କରିଦିଅ। ମା ଗଲେ ତଳକୁ, ଏବେ ମୁଁ ଜଗିଛି ମାଙ୍କଡ଼। ଦେଖିବା ମୁଁ ଜଗି ପାରୁଛି କି ନାହିଁ। ମୋତେ ଖାଲି ସବୁଆଡ଼େ ଡର ଲାଗୁଛି। ମାଙ୍କଡ଼ ଖାଲି ସବୁଆଡ଼େ ମାଙ୍କଡ଼ ହିଁ ଅଛନ୍ତି, ଖାଲି ଭୁସ୍ ବାସ୍ ଭୁସ୍ ବାସ୍ ହେଉଛନ୍ତି। ଦେଖ ମୋ ଝିଅ କ'ଣ କରୁଛି। ମା ମୋତେ ଯୋଡ଼ି ବଡ଼ି ମାନେ ମାଙ୍କଡ଼ ଜଗିବା ପାଇଁ ରଖୁଛନ୍ତି, ସିଏ ଦେଖିଲା ବେଳେ ବଡ଼ି ଭାଙ୍ଗି ଦେଉଛି। ମାଙ୍କଡ଼ କ'ଣ ନେବ, ସିଏ ବଡ଼ି ଭାଙ୍ଗି ଚାହୁଁଛି। ଆଇଲା ଆଇଲା ମାଙ୍କଡ଼। ହେଇ, ଇଏ ତ ମୋତେ ଗୋଟେ ବାଡ଼ି ଦିଅ, ମୋତେ ଗୋଟେ ବାଡ଼ି ଦିଅ, ନହେଲେ ଖାଇଦେବି। ଇଏ କଞ୍ଚା ବଡ଼ି ଏଠି, ଇଏ ଏଠି କଞ୍ଚା ବଡ଼ି ଖାଉଛି। ମୁଁ ଏ ସାଇଡ଼, ମା ସେ ସାଇଡ଼। ତଳେ ବସିଥିଲା, ଲାଷ୍ଟରେ ସେ ବଡ଼ି ଉପରେ ଆସିକି ବସିଗଲାଣି।